ଛତିଶଗଡ଼ର ମହାନଦୀ ଟ୍ରିବ୍ୟୁନାଲ ଉପରେ ଓଡ଼ିଶାର ଉତ୍ତରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ମହାନଦୀ ପ୍ରସଙ୍ଗ ରାଜନୈତିକ ବିଷୟ ନୁହେଁ, ରାଜ୍ୟ ସରକାର ଉତ୍ତେଜିତ ନ ହୋଇ ଆପୋଷ ବୁଝାମଣା କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ସେତେବେଳର ବିଜେପି ସରକାର ଅବହେଳା କରୁଥିବା ନେଇ ଯେଉଁ କଂଗ୍ରେସ ନେତା ଅଭିଯୋଗ କରୁଥିଲେ, ସେମାନେ ଏବେ କୁଆଡ଼େ ଗଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଛତିଶଗଡ଼ରେ ଏବେ କାହାର ସରକାର ଅଛି ବୋଲି ପ୍ରଶ୍ନ କରିଛନ୍ତି ସେ। ଫେବୃଆରୀ 2ରେ ମାମଲାର ପରବର୍ତ୍ତୀ ଶୁଣାଣି।
ଏ ତ ଆପଣ ନିରଞ୍ଜନ ବାବୁଙ୍କୁ ପ୍ରଶ୍ନ ପଚାରିବା କଥା। ଯେଉଁ ସୁଦର୍ଶନ ବାବୁ ମହାନଦୀ ବଞ୍ଚାଅ ଆନ୍ଦୋଳନ କରୁଥିଲେ, କଂଗ୍ରେସ ପାର୍ଟିର ଏବେ ନେତା ହେଇଛନ୍ତି, ତାଙ୍କୁ ପଚାରନ୍ତୁ। ତାଙ୍କର ତ ଅଭିଯୋଗ ଥିଲା ଯେ ଆଗ ବିଜେପି ସରକାର କୁଆଡ଼େ ସବୁ ଗଡ଼ବଡ଼ କରୁଥିଲା, ଏବେ ତ କଂଗ୍ରେସ ଦଳର ସରକାର ହେଇଛି। ଦେଖନ୍ତୁ, ଏ ବିଷୟ ଗୁଡ଼ିକ ରାଜନୈତିକ ବିଷୟ ନୁହେଁ, ଏଇଟା ଓଡ଼ିଶା ଆଉ ଛତିଶଗଡ଼ର ବିଷୟ। ମୋର ଆଜି ବି ମତ, ଏବେର ଛତିଶଗଡ଼ ସରକାର ସାଙ୍ଗରେ ଓଡ଼ିଶା ସରକାର ଆପୋଷ ଆଲୋଚନା କରିବା ଦରକାର।